ଜୟ ଜଗନ୍ନାଥ। କେଦାରଗୌରି କାବ୍ୟର ଯେଉଁ ପାଲା, ତାର ଦ୍ୱିତୀୟ ଦିବସର ପ୍ରଥମ ଭାଗ ଆମେ ପରିବେଷଣ କରୁଛେ। ଶ୍ରୀ ମନୋରଞ୍ଜନ ପ୍ରଧାନ ଆଉ ପ୍ରଦୀପ ନାୟକ ଏମାନେ ଆମର ପାଲା ପରିବେଷଣ କରୁଛନ୍ତି। ନାୟକ ନାୟିକା ଏମାନେ ପରସ୍ପର ପ୍ରତି ପ୍ରଣୟରେ ଆବଦ୍ଧ ହୋଇ ବର୍ତ୍ତମାନ ଏଭଳି ଏକ ପରିସ୍ଥିତିରେ ଆସିଛନ୍ତି, ଶଙ୍କା ଜାତ ହେଉଛି ଯେ ଜଣେ ଜଣଙ୍କର ଅବହେଳା ହେତୁ ନିଜର ଯେ କି ପ୍ରଣୟୀ ବା ପ୍ରଣୟିନୀ ସେ ତାର ମୃତ୍ୟୁ ମୁଖରେ ପଡ଼ିଛି। ଏଭଳି ଗୋଟିଏ ସିଚୁଏସନ୍, ଏଭଳି ଗୋଟିଏ ଅବସ୍ଥା ଆସିଛି, ସେଇଭଳିଆ ଗୋଟିଏ ତିଆରି କରିଛନ୍ତି ବୈଦେଶିକ କାବ୍ୟର ଢାଞ୍ଚାରେ ରାଧାନାଥ। ଆମେ ସେଥିରେ ପହଞ୍ଚିଛେ। ମହାବଳ ବଘ ଆସି ଯଦିଓ ଗୌରୀକି ମାରି ନାହିଁ, କିନ୍ତୁ ଏଭଳି ଅବସ୍ଥା ଆସିଛି, ମନେ ହେଉଛି ସତେ ଯେପରି ମହାବଳ ବାଘ ତାକୁ ହତ୍ୟା କରିଛି। ତେଣୁ ସେଇ ଅବସ୍ଥାରେ ନିଶ୍ଚିତ ଭାବରେ କେଦାର ଯେଉଁ ବ୍ୟତିବ୍ୟସ୍ତ ହେବ, ସେଇଟା ଆସିବ ବର୍ତ୍ତମାନ ଆମର ଏଇ ପ୍ରଥମ ଭାଗରେ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି।
ମକରମ ବଡ଼ ପୋଡ଼ାଲୋ ସଜନୀ, ମକରମ ବଡ଼ ପୋଡ଼ା।
ମକରମ ବଡ଼ ପୋଡ଼ାଲୋ ସଜନୀ, ମକରମ ବଡ଼ ପୋଡ଼ା।
ଗାଧୁଆ ତୁଠରେ ପଥର ପାରିଲି,
ଗାଧୁଆ ତୁଠରେ ପଥର ପାରିଲି, ହେଲା ଖସଡ଼ା ଲୋ ସଜନୀ,
କର୍ମକୁ ହେଲା ଖସଡ଼ା କର୍ମକୁ
ବଡ଼ ପୋଡ଼ା।
ମକରମ ବଡ଼ ପୋଡ଼ା। ହଉ ଧୀର ବର କୌତୁକି ମୋର ପଣ୍ଡିତ ପ୍ରବର,
ମକରମ ବଡ଼ ପୋଡ଼ା ଲୋ ସଜନୀ,
ଯାହା ଯାହା ଭାବ ନ୍ୟାୟ ହେବ କାରବାର।
ମକରମ ବଡ଼ ପୋଡ଼ା ଲୋ ସଜନୀ,
କୁଟଦ ମୂଳେ ପହଞ୍ଚିଣ ମିଳିଲା କେଦାର,
ମକରମ ବଡ଼ ପୋଡ଼ା ଲୋ ସଜନୀ,
ପ୍ରିୟା ଗୁତା ନ ପାଇଣ ହୋଇ ହରବର।
ମକରମ ବଡ଼ ପୋଡ଼ା ଲୋ ସଜନୀ।
ହେ ମୋର ପଣ୍ଡିତ ସାମତ ବିଚାର କରିବେ ମୋର ଅଗଣିତ ଶ୍ରୋତା ମଣ୍ଡଳୀ।
ହଁ ହଁ
ଯାହା ହଉ ବଡ଼ ଭାଇ ଦ୍ୱିତୀୟ ଥାକରେ ଯାହା ଆଲୋଚନା କଲେ, ମୋ ପାଇଁ କିଛି ପ୍ରଶ୍ନ ମଧ୍ୟ ରଖିଲେ।
ହଁ,
ହଁ
ରଖିଲେ।
ତେଣୁ ଏ ପ୍ରଶ୍ନଟି ରଖିଛନ୍ତି ଯାହା ତା ସମାଧାନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ସାଜିବା।
ପଥିକ ପଥିକ।
ବଡ଼ ଭାଇ ମୋର ରଖିଲେ,
ହଁ।
ହଁ ହଁ,
ପଦୁଟିଏ ଗାଇଲେ। କ'ଣ ଗାଇଲେ ନା ସନ୍ଧ୍ୟା ବର୍ଣ୍ଣନା ଗାଇଲେ।
ଗାଇଲେ।
କ'ଣ ଗାଇଲେ?
କଣ?
କହିଲେ ଅସ୍ତଗାମୀ ରବି। ଭାଇ ଟିକେ ଭଲ ଭାବରେ ଶୁଣୁଥାଅ।
ହଁ ହଁ ହଁ,
ଇଏ ବିଭା ଝଟକିଲା ଅସ୍ତଗାମୀ
ଅଷ୍ଟଗାମୀ ରବି ବିଭା ଝଟକିଲା,
ବିଭା ବଡ଼ ଦେଉଳ ତ୍ରିଶୂଳେ ଧୀରେ
ଧୀରେ ହୋ
ବଡ଼
ତ୍ରିଶୂଳେ,
ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ି
ଭାର୍ଗବୀ ପୁଳିନୁ ହଂସରାଡ଼ି ଉଡ଼ି।
ଗଲେ ଖଣ୍ଡଗିରି ଚୂଳେ। ଭାଇ ସନ୍ଧ୍ୟା ବର୍ଣ୍ଣନା ତମେ ଗାଇଲ, ଉତ୍ତର ତମରି ପାଖରେ, ପ୍ରଶ୍ନ ତମରି ପାଖରେ।
ହଁ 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 ହଁ
ଆଡ଼େ କହୁଛ ସନ୍ଧ୍ୟା ବର୍ଣ୍ଣନା ମୁଁ ପରିବେଷଣ କଲି, ପଚାରୁଛ କଣ ନା ବଡ଼ ଦେଉଳର ତ୍ରିଶୂଳରେ କାହିଁକି ନୀଳଚକ୍ର ବଦଳରେ ରହିଲା ତ୍ରିଶୂଳ?
ହଁ
ହେ ଭଗବାନ।
ହଁ, ହେ ମୋର ବିଦ୍ୱାନ ବର୍ଗେ, ଭାଇ ମୋର ଯାହା ପରିବେଷଣ କଲେ ସନ୍ଧ୍ୟା ବର୍ଣ୍ଣନା, ଏଇଟା
ହଁ। ହେ। ଆଚ୍ଛା।
ହଁ ହଁ ହଁ
ଆଜ୍ଞା ରାଧାନାଥ ଲେଖିଲେ ଆପଣଙ୍କର ଭୁବନେଶ୍ୱରର ସନ୍ଧ୍ୟା ବର୍ଣ୍ଣନା।
ହଁ।
ଇଏ ମନ୍ଦିର ମାଳିନୀ ଭୁବନେଶ୍ୱର ମଧ୍ୟରେ ଏଇଟା ନୀଳଚକ୍ର କଥା କୁହା ହେଇନି, ଇଏ ବଡ଼ ଦେଉଳ ଶ୍ରୀମନ୍ଦିର କଥା କୁହା ହେଇନି।
ହେ। ହେ।
ଇଏ ହଉଛି ମୋ ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ ଦେଉଳ।
ସେ ବଡ଼ ଦେଉଳରେ ଆଜ୍ଞା ତ୍ରିଶୂଳ ଶୋଭା ପାଉଥିଲା।
ହଁ ହଁ ହଁ।
ଆଉ କ'ଣ ତ୍ରିଶୂଳ ଅଛି କି?
ନା।
ଇଏ ତ୍ରିଶୂଳକୁ ଯାଇ ଏବେ ଅଛି କ'ଣ ନା ଧନୁ। ଯୋଉ ଧନୁଟି ଅଛି, ଭାଇ ମୋର ପ୍ରଶ୍ନ ପଚାରିଲେ, ତା ନାଁ ହେଉଛି କ'ଣ ନା ଆଜ୍ଞା ପିନାକ ଧନୁ।
ହଁ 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 ହଁ
ହେ ମୋର ବିଦ୍ୱାନ ବର୍ଗ, ଭାଇ ଯୋଉ ପ୍ରଶ୍ନ ପଚାରିଲେ ତାଙ୍କରି କଥାକୁ ନେଇ ତାଙ୍କରି ପାଖରେ ଗୋଟିଏ ପ୍ରଶ୍ନଟିଏ ବାଢୁଛି।
ହଁ ହଁ। ନେଇ। ହଁ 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 ହଁ
ଯୋଉ ଦେଉଳ ଅଛି ବଡ଼ ଦେଉଳ, ସେ ବଡ଼ ଦେଉଳର ଉଚ୍ଚତା କେତେ ଫୁଟ? ହେ ମୋର ବିଦ୍ୱାନ ବର୍ଗେ, ଭାଇଙ୍କର କଥା ଥିଲା ଯାହା ତାଙ୍କର ସମାଧାନ କଲେ, ଭାଇଙ୍କ ପାଇଁ ପ୍ରଶ୍ନଟିଏ ବାଢ଼ିଲେ।
ହଁ ହଁ, ବେଶ,
ଏବେ ଆମର ଗନ୍ତବ୍ୟ ପଥର ପଥିକ ସାଜିବା।
ହଁ ହଁ ହଁ।
ହଉ ହଉ,
ବିଚାରକ ମହୋଦୟ ମୋର ବିଚାର କରିବେ।
ବେଶ,
ଯେତେବେଳେ ଭାଇ ମୋର ଛାଡ଼ିଛନ୍ତି ଏ କେଦାରଗୌରୀ ଦେଶ ପାର ହେଇଯିବା ପାଇଁ, ଇଏ ଶୀର୍ଷକ ସ୍ଥାନରେ କଥା ଦେଇଛନ୍ତି ଆମେ ପହଞ୍ଚିବା, ଏଇ ଜାଗାରେ ପହଞ୍ଚିବା,
ଭାଇ। ହଁ ହଁ
ହଁ ହଁ ହଁ,
ଇଏ କୁଟଜ ମୂଳରେ ପହଞ୍ଚିବା, ଇଏ ବନମଲ୍ଲୀ ମୂଳ ନିକଟରେ ଯେତେବେଳେ ପହଞ୍ଚିବାକୁ କହିଛନ୍ତି ଆଜ୍ଞା ଗୌରୀ ପହଞ୍ଚିଛି ଭାଇଙ୍କର କଥା ଅନୁସାରେ।
ହଁ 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 ହଁ
ଯିଏ ବ୍ୟାଘ୍ର ଆସିଛି ପଣତକୁ ଦେଖିଛି, ଅନେକ କଥା ଭାଇ ମୋର କହିଲେ।
ହଁ
ଯାହା ହଉ ଏପଟେ ପଣ୍ଡିତ ବିଳମ୍ବ ହବାରୁ କେଦାର ଆସି ପହଞ୍ଚିଗଲା।
ହଁ
ଯେତେବେଳେ ପଣ୍ଡିତ କେଦାର ଖୋଜି ଖୋଜି ତାର ପ୍ରିୟାକୁ ନ ପାଇଛି, ନିରାଶ ହେଲା।
ହଁ ହଁ
ହେଲା, ହଁ,
ଦେଖିଲା ଉତ୍ତରୀଟିଏ ପଡ଼ିଛି। ଇଏ ଉତ୍ତରୀଟିଏ ପଡ଼ିଛି ଯେତେବେଳେ ଦେଖିଛି ହରବର ହେଇଗଲା କେଦାର। ମନେ ମନେ ଚିନ୍ତା କଲା, ମୋ ଆସିବାରେ ବିଳମ୍ବ ହେଇଗଲା,
ହଁ
ହେଇଗଲା।
ଆଉ କ'ଣ ମୋ ପ୍ରିୟା ଅଛି?
ନା ନା,
ସତେ ଅବା ମୋ ପ୍ରିୟାକୁ ବ୍ୟାଘ୍ର ଖାଇଛି। ବାହାର କଲା ସେଦିନ ତୀକ୍ଷ୍ଣ ଶର, ନିଜର ବକ୍ଷ ଦେଶରେ ବିଦ୍ଧ କଲା କେଦାର।
ହଁ ହଁ
ମରଣର ଉପତ୍ୟକାରେ ପଡ଼ିଛି। ଭାଇଙ୍କର ପ୍ରସଙ୍ଗ ଏଇ ଯାକେ ଆସିଛି।
ହଁ ହଁ।
ଯାହା ହଉ ଏଇଠୁ ଆମେ ଆଗକୁ ଯିବା।
ହଁ,
ଏପଟେ ଘଟଣାଟି ହେଇଛି କ'ଣ ନା, ଗହର ମଧ୍ୟରେ ଲୁଚିଥିଲା ସେଦିନ ଗୌରୀ, ବାହାରି ଆସିଲା ପଦାକୁ।
କଣ? ଗୌରୀ। ହଁ ହଁ।
କହିଲା ଗହରୁ ବାହାରି ଅତି ସୁକୁମାରୀ, ଇଏ ମିଳିଲା ଗୌରୀ ତ କ୍ଷଣେ
ବାବାଇ
ହାୟରେ
ମୋ ହାୟରେ,
ମିଳିଲା ଗୌରୀ ଚରେ।
ଭେଟ ନ ପାଇନି ରାସେ ଯିବ ବନ୍ଧୁ, ଏ ଭାବେ ମନ ଉଛନେ ମୋ।
ହାୟରେ ଭାବେ ମନ ଉଛନ।
ହେ ମୋର ବିଦ୍ୱାନ ସମାଜ ବିଚାର କରିବେ, ଇଏ ଗହର ମଧ୍ୟରୁ ବାହାରି ଆସିଲା ସେଦିନ ଗୌରୀ,
ବେଶ,
ଗୌରୀ।
କାହିଁକି ନା କଥା ଦେଇଥିଲା ନା। ଇଏ ବ୍ୟାଘ୍ର ଭୟରେ ସିନା ଲୁଚିକି ରହିଥିଲା,
ହଁ ହଁ।
ବେଶ,
ଇଏ ବ୍ୟାଘ୍ର ଚାଲିଯିବା ପରେ ଆସି ପହଞ୍ଚିଗଲା ଗୌରୀ।
ହେଇ।
ଚତୁଃପାର୍ଶ୍ୱକୁ ପଣ୍ଡିତ ଅବଲୋକନ କରି ଦେଖିଲା ପରେ ଯେତେବେଳେ ଖୋଜି ଖୋଜି ନିରାଶ ହେଲା,
ହଁ ହଁ ହଁ
ହଁ,
କହିଲା ଆଉ କ'ଣ ମୋ ସ୍ୱାମୀ କ'ଣ ମୋତେ ଠକିଦେଲେ କି?
ହଁ।
ବେଶ ବେଶ,
ଇଏ ଜଗତରେ ଶୁଣିଥିଲି, ଜଗତବାସୀଙ୍କର କଥା ଶୁଣିଥିଲି, ମୋ ସାହି ପଡ଼ିଶାଙ୍କର କଥା ଶୁଣିଥିଲି,
ହେ ହେ,
ଶୁଣିଥିଲି।
ସେମାନେ ମୋତେ କହିଥିଲେ, ଥରୁଟିଏ ମୋତେ କହିଥିଲେ ଇଏ ପୁରୁଷ ଜାତି ହେଉଛି ସତରେ ଲମ୍ପଟ ଜାତି।
ହଁ ହଁ ହଁ।
ଲମ୍ପଟ,
ତେଣୁ ମୋ କେଦାର ତ ସେମିତି ନଥିଲେ,
ନା ନା,
ନା।
ଆଉ କାହା ବୁଦ୍ଧିରେ ପଡ଼ି
ହଁ,
ହଁ।
ସତେ ସେ ମୋତେ ଧୋକା ଦେଲା କି? ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆନ୍ଦୋଳିତ ହେଲା ବେଳେ କହିଲେ ନା ନା ନା, ମୋ କେଦାର କେବେ ସେମିତି ହେଇପାରିବେନି।
ହଁ ହଁ। ନା ନା
ନା ନା,
ମୁଁ ମନ ପ୍ରାଣ ହୃଦୟ ଦେଇ ଯାହାକୁ ଭଲ ପାଉଛି ସିଏ କ'ଣ ମୋତେ କେବେ ଠକି ପାରିବେ?
ନା ନା। ହଁ ହଁ ହଁ। ନା ନା ନା।
ଆଗକୁ ଯିବା ପାଇଁ ଅଗ୍ରସର ହେଲା ସେଦିନ ଗୌରୀ।
ହଁ
ଖୋଜି ଖୋଜି ଯେତେବେଳେ ପଣ୍ଡିତ ଆଗକୁ ଯାଇଛି, ଇଏ ଚମକି ଦେଖିଲା ଚନ୍ଦ୍ରାନନୀ ବାହଳା ପୁଂସ ପଡ଼ିଛି ଅଗ୍ରତେ,
ହଁ ହଁ। ଚମକି ଦେଖିଣ ଚନ୍ଦ୍ର ହୋ
ମୃତ୍ୟୁ ଯନ୍ତ୍ରଣାରେ କମ୍ପୁଛି ଶରୀର, ରୁଧିର ଝରେ ସନ୍ତତେ।
କମୁଛି ଶରୀର।
ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ, ସେଦିନ ଗୌରୀ ଆଜି ତତ୍ପର ହେଇଛି ଆଗକୁ ଯିବା ପାଇଁ,
ହଁ ହଁ, ବେଶ ବେଶ,
ହଁ ହଁ ହଁ।
କାହିଁକି ନା ଖୋଜି ଖୋଜି ଆଗକୁ ଯିବା ପାଇଁ ଯେତେବେଳେ ବାହାରିଛି, ପଣ୍ଡିତ କିଛି ବାଟ ଚାଲିଗଲା,
ବାହାରିଛି।
ଚାଲିଗଲା।
ଚମକି ପଡ଼ିଲା ଗୌରୀ। କାହିଁକି ନା
କାହିଁକି?
କାହିଁକି?
ଯାହାକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲା, ଯାହା ପାଇଁ ସଂସାର ଛାଡ଼ି ଦେଇଥିଲା, ଯାହାକୁ ନେଇ ସୁଖରେ ସଂସାର କରିବ ବୋଲି ଏତେ ବାଟ ଆସିଥିଲା, ଯାହା ପାଇଁ ସାହି ପଡ଼ିଶା ପାଖରୁ ଆରମ୍ଭ କରି ନିଜ ଆତ୍ମୀୟ ଜନକୁ ଛାଡ଼ି ପାରିଥିଲା, ଯାହା ପାଇଁ ନିଜ ବାପା ମାକୁ ଛାଡ଼ିଥିଲା, ଯୋଉ ବାପା ମା ଛୋଟରୁ ବଡ଼ କରିଥିଲେ ଜନ୍ମ ଦେଇ, ସେ ବାପା ମାକୁ ଛାଡ଼ି ଏତେ ବାଟ ଆସିଥିଲା, ସେଇ ପୁରୁଷ ସେଇ କେଦାର ଆଜି ମରଣର ଉପତ୍ୟକାରେ ପଡ଼ି ରହିଛି।
ହଁ ହଁ ହଁ। ଛାଡ଼ି ଦେଇଥିଲା। ହଁ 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 ହଁ। ବାସ୍। ହଁ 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 ହଁ।
ମୁଣ୍ଡଟାକୁ ବାଡ଼େଇ ଦେଲା,
ବାଡ଼େଇ ଦେଲା।
ହଁ ହଁ।
ଡାକିଦେଲା କ'ଣ?
କଣ
କହିଲା ମୁଣ୍ଡେ କର ମାରି ବିଧି କି ଧିକାରୀ, ଧରାରେ ଲୋଟିଲା ଧନୀ
ଯାଜା
ଧୀରେ ହୋ
ଧୀରେ।
ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ।
ହଁ ହଁ ହଁ।
ଦେଖିଦେଲା ଯେତେବେଳେ ମରଣର ଉପତ୍ୟକାରେ ପଡ଼ିଛି, ବାଡ଼େଇ ଦେଲା ମୁଣ୍ଡଟାକୁ।
ହଁ ହଁ ହଁ।
ସେଦିନ ଗୌରୀ ବସି ପଡ଼ିଲା ସ୍ୱାମୀର ନିକଟରେ, ବସି ପଡ଼ିଲା କେଦାର ନିକଟରେ। କାନ୍ତର ତନ କୋଳକୁ ନେଇ ଭିଡ଼ି ଧରିଲା।
ହଁ ହଁ ହଁ।
କହିଲା, କେଦାର, ସେଦିନ ଗୋଟିଏ ପାର୍ଶ୍ୱରେ ଥିଲ ତୁମେ, ଆଉ ଗୋଟିଏ ପାର୍ଶ୍ୱରେ ଥିଲି ମୁଁ।
ତୁମେ, ମୁଁ।
ଚୁମ୍ବନର ବ୍ୟବସ୍ଥା ନ ହୋଇଥିବାରୁ ସେଦିନ କାନ୍ଥକୁ ଆମେ କେତେ ନିଦାରୁଣ କଥା କହିଥିଲେ।
ହଁ ହଁ ହଁ।
ଯୋଉ ନିଦାରୁଣ ଯାହା ପାଇଁ କହିଥିଲେ, ଏ କେଦାର, ଇଏ ଗୌରୀ ପରା ତମ ନିକଟରେ ଅଛି, ଇଏ ଗୌରୀ ତମକୁ ଆହ୍ୱାନ କରି ଡାକୁଛି, ଏ କେଦାର, କାହିଁକି ଅପେକ୍ଷା କରିଛ, କାହିଁକି ତମେ ଶୋଇ ରହିଛ?
ହଁ ହଁ ହଁ। ହଁ
ଯୋଉ ଚୁମ୍ବନ ପାଇଁ ବ୍ୟବସ୍ଥା ହେଇପାରୁନଥିଲା, ହେ କେଦାର, ମୁଁ ଏବେ ତମ ନିକଟରେ ବସିଛି, ତୁମକୁ ମୋ କୋଳରେ ଧରିଛି, ମୋ ଗଣ୍ଡ ଦେଶରେ ତୁମେ ସହସ୍ର ଚୁମ୍ବନ ଆଙ୍କି ଦିଅ।
ହଁ ହଁ ହଁ।
କେତେବେଳେ କେଦାରକୁ ଡାକୁଛି, ଏ କେଦାର, ସଂସାର ଛାଡ଼ି ଆସିଥିଲି ତୁମ ହାତରୁ ଟିକେ ସିନ୍ଦୁର ପିନ୍ଧିବା ପାଇଁ, ସଂସାର ଛାଡ଼ିକି ଆସିଥିଲି ସୁଖରେ ଟିକେ ସଂସାର କରିବା ପାଇଁ।
ହଁ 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 ହଁ। ପାଇଁ।
ଯେତେବେଳେ ସୁଖର ସଂସାରଟା ମୋର ଭାଙ୍ଗିଗଲା, ଆଉ କାହାକୁ କହିବି?
ହଁ ହଁ ହଁ। ନା ନା।
ତମେ ଯୋଉ ବାଟରେ ଯାଇଛ କେଦାର, ସତ କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି କେଦାର।
ହଁ ହଁ ହଁ। ନା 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 ନା।
ତମେ ଯେତିକି ବାଟ ଯାଇଛ, ତମ ପଥକୁ ଅନୁସରଣ କରି ତମ ନିକଟରେ ମୁଁ ନିଶ୍ଚୟ ପହଞ୍ଚିଯିବି।
ହଁ ହଁ ହଁ। ବାଇ।
ମନ କଥା ମନରେ ଅଛି, ଡାକିଦେଲା, ହେ ଜଗତର ନାଥ ଜଗନ୍ନାଥ, ଇଏ ସ୍ନେହ କାଙ୍ଗାଳୁଣୀ ଝିଅଟା ତତେ କିଛି ମାଗି ନଥିଲା, ପିଲାବେଳରୁ ଭଲ ପାଇବା କ'ଣ ଜାଣିନଥିଲା, ଯାହାକୁ ଭଲ ପାଇଲି, ତୋ ଇଚ୍ଛାରେ ଯାହାକୁ ସଂସାର କରିବା ପାଇଁ ବସିଥିଲି, ତାକୁ ଏତେ ସହଜରେ ମୋ କୋଳରୁ ତୁ ଛଡ଼େଇ ନେଇଗଲୁ।
ହଁ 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 ହଁ। ନା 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 ନା। ହଁ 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 ହଁ। ଛାଡ଼ି ନେଇଗଲୁ।
ଇଏ ବିଧି ପରା ମତେ ଧିକାର କରି କହୁଛି, ଲୋ ଗୌରୀ, ତୋ ମଥାରେ ସିନ୍ଦୁର ନାହିଁ, ତୁ ବିବାହ ହେଇପାରିଲୁନି।
ନା।
ଏତେ ବାଟ ସିନା ଆସିଥିଲୁ ସଂସାର କରିବା ପାଇଁ, ଭଲ କରି ଟିକେ ଦେଖେ ତୋ ମଥାରେ କ'ଣ ସିନ୍ଦୁର ଅଛି।
ପାଇଁ।
ଡାକି ଦଉଛି ସେଦିନ ଗୌରୀ ଆତ୍ମବିଶ୍ଳେଷଣ କରୁଛି।
ହଁ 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 ହଁ।
ମୋ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ,
ମା ପ୍ରାଣ ବନ୍ଧୁ,
ତୁମେ ତ ଜଗତ
ପତି ହେ, ତୁମେ ତ ଜଗତ ମହାପ୍ରଭୁ, ତୁମେ ତ ଜଗତ ପତି ହେ।
ଦେଖି ସମ ଦୃଷ୍ଟି
ପତାକାକୁ ପୁଣି ଦେଖି ସମଦୃଷ୍ଟି, ପତାକାକୁ ପୁଣି
ଏକି ପକ୍ଷପାତ
ରୀତି ହେ ମହାପ୍ରଭୁ ହେ ପ୍ରଭୁ ପ୍ରଭୁ ହେ, କି ଦେଲା ମୁନ କଲି ହେ ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ, କି ଦେଲା ମୁନ କଲି ହେ।
କି ଦେଲା
ମୁଅବାନ ଦେବା, କି ଦେବା ମୁଅବାନ ଦେବା,
ଘେନିଏ ସରି
ହେଲି ହେ ମହାପ୍ରଭୁ।
ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ। ସେଦିନ ଗୌରୀ ଆତ୍ମବିଶ୍ଳେଷଣ ଡାକି ଦଉଛି, ହେ ଆତ୍ମା ରାମ ଚିନ୍ତାମଣି କାଇଞ୍ଚ ମାଳିଆ କଳାକାହ୍ନୁ କୃଷ୍ଣ, ହେ ଜଗତର ନାଥ ଜଗନ୍ନାଥ, ତୋ ପାଖରେ ମୁଁ କି ଅପରାଧ କରିଥିଲି, କାହିଁକି ମୋ ନିକଟରୁ ମୋ କେଦାରକୁ ନେଇଗଲୁ?
ହଁ ହଁ ହଁ। ଜଗନ୍ନାଥ, ହଁ
ତୋ ପାଖରେ ମୁଁ କି ଅପରାଧ କରିଥିଲି, କାହିଁକି ମୋ ନିକଟରୁ ମୋ କେଦାରକୁ ନେଇଗଲୁ?
ହଁ।
କାହାକୁ କ'ଣ ଦେଇଛୁ, କାହାକୁ କ'ଣ ନ ଦେଇଛୁ, ସେ କଥା ମୁଁ ଜାଣିନି।
ନା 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 ନା।
ମୁଁ ତତେ ପରା ମାଗିଥିଲି ଟିକେ ସ୍ନେହ ମମତା ମାଗିଥିଲି, କାହିଁକି ସେତିକି ମୋ ପାଖରୁ ଊଣା କରି ରଖିଲୁ?
କାହିଁକି?
ଯାହା ସାଙ୍ଗରେ ସୁଖର ସଂସାର କରିବି ବୋଲି ଏତେ ବାଟ ଆସିଥିଲି, ଏତେ ସହଜରେ ମୋ ନିକଟରୁ ନେଇଗଲୁ।
ହଁ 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 ହଁ।
ମୁଁ ଶୁଣିଛି ତୁ କେତେ କାହାକୁ ଉଦ୍ଧାର କରିଛୁ, ଇଏ ଜଗତରେ ଯେତେ ଯାହାକୁ ଉଦ୍ଧାର କରିଛୁ, ଏ ଗୌରୀ କି କ'ଣ ତୁ ଉଦ୍ଧାର କରିବୁନି?
କରିଛୁ। ହଁ
ହେ ଠାକୁରେ, ମତେ ତମେ ଉଦ୍ଧାର କର।
ହଁ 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 କାହାକୁ?
କାହାକୁ ତମେ ଉଦ୍ଧାର ନ କରିଛ? ହେ ମୋର ବିଦ୍ୱାନ ବର୍ଗେ ଗୋଟିଏ କଥା କହି ରଖିବି, ଗୋଟିଏ ଛାନ୍ଦଟିଏ ଗାଇବି।
ହଁ ହଁ ହଁ। କଣ?
କହିଲା, ଇଏ ଗଜରାଜକୁ ଜଳେ, ଇଏ ଗ୍ରାହ ଗ୍ରାସିବା କାଳେ, ଆଜି ଡାକିଲା ରଖ ଆଦି ମୁଁ, ଟିକେ ଦେଖିକି ଭାଇ ମୋର ଆସିବେ ନା ଫେର ପଛରେ ଆସିବେ?
ହଁ, ହଉ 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 ହଉ, ଆସିବେ, କରିବେ, ହଉ କରିବେ, ହଉ ହଉ।
ହଉ ହଉ ହଉ, ଆସ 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 ଦେଖିବା। କହିଲା ଗଜରାଜକୁ
ଜଳେ
ଗ୍ରାହ,
ଯିବା କାଳେ
ଗଜରାଜକୁ
ଜଳେ
ଗ୍ରାହ
ଯିବା କାଳେ
ଡାକିଲା ରଖ
ଆଦି ମୂଳ।
ଡାକିଲା
ରଖ ଆଦି ମୂଳ
ଗୁରୁତର ଆତଙ୍କ ଜାଣିଲ,
ସାକ୍ଷୀ ଅଙ୍ଗ
ଗୁରୁତର
ତମ
ଜାଣିଲ
ସାକ୍ଷୀ ଅଙ୍ଗ
ରଥାଙ୍କ ପେଶି ଲତତ୍କାଳେ ମହାପ୍ରଭୁ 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 ଜୀବନ ନିବାରିଲ ଗଜ ବିପତ୍ତି ରୁଟାଳି ଗୁରୁତ୍ୱାନକେତନ ମମ
ହେଇ,
ନିରାଶ ନୀର। ଭାଇ ଦେଖିବ, ଆସିବ ଗୋଟା ପକେଇବ ଏଇଭଳି ଦେଖିବା।
ହଁ, ଇଏ ନା ନା, ସିଏ କୁଆଡେ?
ଆସିବ ଆସିବ ଆସ।
ହଉ ଦେଖି, ହଁ
ହଉ କୁଲୁରେ ଇଏ ନିରାଶ ନୀର।
ହଉଛି,
ଆଉ କଣ ଏଇଭଳିଆ ଗୋଟା ଦବ ନା ଆଉ।
ହଉ ଦେଖି।
ଇଏ ନିରାଶ ନୀର ବଧି। ହେ ମୋର ବିଦ୍ୱାନ ବର୍ଗ ବିଚାର କରିବେ।
ହେଇ ହେଇ,
ସେଦିନ ଗୌରୀ ଡାକି ଦଉଛି, ହେ ଜଗତର ନାଥ ଜଗନ୍ନାଥ, ହେ କାଇଁଚ ମାଳିଆ କଳାକାହ୍ନୁ କୃଷ୍ଣ, ହେ ଦଶଦି ଗୋପାଳ,
ଜଗନ୍ନାଥ,
ବେଶ,
ତମମାନଙ୍କ ପାଖରେ ମୁଁ କିଛି ଅପରାଧ କରିନଥିଲି।
ନା ନା,
ଇଏ ସ୍ନେହ କାଙ୍ଗାଳୁଣୀ ଝିଅଟା ଟିକେ ସ୍ନେହ ମାଗିଥିଲା, ଟିକେ ସୁଖରେ ରହିବ ବୋଲି, ସୁଖରେ ସଂସାର କରିବ ବୋଲି ଏତେ ବାଟ ଆସିଥିଲା।
ହଁ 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 ହଁ, ହେଇ, ହଁ ହଁ ହଁ
ଯାହା କଥାରେ ଏତେ ବାଟ ଆସିଥିଲା
ବେଶ ବେଶ।
ହଁ ହଁ,
ତାକୁ ତମେ ଏତେ ସହଜରେ ମୋ ନିକଟରୁ ନେଇଗଲ। କାହିଁକି ଆଉ ଏ ଗୌରୀକୁ ତମେ ବଞ୍ଚେଇ ରଖିଛ?
ହେଇ,
କହିଲା ନିଅରେ କାଳ ଯମ ଏ ପୋଡ଼ା ପ୍ରାଣ
ନିୟରେ କାଳ ଯମ ଏ ପୋଡ଼ା ପ୍ରାଣ
ହତ ଭାଗିନ ସହୁ ଏଡ଼େ
ଅସର
ଯାଉ ଜୀବନ।
ଆହତ
ଡାକି ଦଉଛି ଗୌରୀ, ହେ କାଳଯମ, କାହିଁକି ଆଉ ମତେ ବଞ୍ଚେଇ ରଖିଛ?
ହଁ ହଁ,
କାହିଁକି
ତମ ସଞ୍ଜୀବନୀପୁରେ କଣ ମୋ ପାଇଁ ସ୍ଥାନ ନାହିଁ ନା ତମ କାଳ ଫାଶଟା ଛିଡି ଯାଇଛି?
ନା ନା,
ଛିଡ଼ି ଯାଇଛି?
ହଁ ହଁ ହଁ
କାହିଁକି ଆଉ ମୋ କେଦାର ବିନା ମତେ ବଞ୍ଚେଇ ରଖିଛ? କଣ କଳଙ୍କିନୀର ଆଖ୍ୟା ପାଇବା ପାଇଁ କାହିଁକି ବଞ୍ଚେଇ ରଖିଛ?
ହଁ
ହେ ଇନ୍ଦ୍ରଦେବ, ବାରମ୍ବାର ତମେ ବଜ୍ରବୃଷ୍ଟି କରି ଏ ଶସ୍ୟ ଶ୍ୟାମଳାକୁ ବିନାଶ କରୁଛ, ଆଉ ଏ ଗୌରୀକୁ କାହିଁ ବଞ୍ଚେଇ ରଖିଛ?
ହଁ ହଁ,
ଇଏ ପଡ଼ରେ ବଜ୍ର
ହାସି
ଶିରରେ ମୋ
ଆହା ପଡ଼ରେ ମଜା
ବଡ଼ ଶିରରେ
ମୋର
ବେଗେ ଆସି ପଡ଼ି ମୋ ଗଳାକୁ ଚୂର
ଚୂର ଯାଉ ଜୀବନ
ଡାକିଦେଲା, କାହିଁକି ଆଉ ତମ ବଜ୍ରବୃଷ୍ଟି କରୁନ ହେ ଇନ୍ଦ୍ରଦେବ?
ଇନ୍ଦ୍ରଦେବ,
ଯଦି ଶସ୍ୟ ଶ୍ୟାମଳାକୁ ବିନାଶ କରିପାରିଲ, ତାହେଲେ ଗୌରୀକୁ କଣ ତମେ ବିନାଶ କରିପାରିବନି?
ହଁ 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 ହଁ,
କାହିଁକି ବଞ୍ଚି ରହିବି? ଏ କେଦାର, ଥରୁଟିଏ ତମେ ମୋ ମୁଖମଣ୍ଡଳକୁ ଚାହିଁ ଦିଅ।
ଚାହିଁ ଦିଅ,
ଇଏ ନିୟତି ମତେ ବାରମ୍ବାର ଧିକ୍କାର କରି କହୁଛି, ଲୋ ଗୌରୀ, ତୋ ମସ୍ତକରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ତୁ ଆସିଲୁ ସତ ବିବାହ କରିପାରିଲୁନି।
ହଁ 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 ହଁ, ନା ନା,
ବସି ପଡ଼ିଲା ଗୌରୀ ସେଦିନ ଗୋଟେ ଜାଗାରେ ବସି ପଡ଼ିଲା।
ବାହାରୁଥିବା ସଦ୍ୟଜାତ ରକ୍ତକୁ ନେଇ ନିଜ ମଥାରେ ସିନ୍ଦୁର କରି ପିନ୍ଧିଲା, ହାତରେ ଶଙ୍ଖା କରି ପିନ୍ଧିଲା।
ହଁ ହଁ ହଁ।
କହିଲା, ଦେଖ କେଦାର, ଥରୁଟିଏ ମୋ ମୁଖମଣ୍ଡଳକୁ ଚାହିଁ ଦିଅ, ମୁଁ ତମକୁ ବିବାହ କରିଛି ବୋଲି ତମେ ଥରେ ଏ ଜଗତକୁ ଜଣେଇ ଦିଅ, ତମ ଗୌରୀ ବିବାହ କରିଛି। ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ, ଯେତେ ଚିତ୍କାର କଲେ, ଯେତେ ମୁଣ୍ଡ ପିଟିଲେ ମଧ୍ୟ ନିସ୍ତେଜ ଭଳି ପଡ଼ି ରହିଛି ଗୋଟିଏ ଜାଗାରେ। ହେ ମୋର ବିଦ୍ୱାନ ବର୍ଗେ, କହିଲେ, ଇଏ ଚିର ପରିଚିତ
ହଁ ହଁ। ଚିର ପରିଚିତ
ବୀଣା ଜିଣା ବାଣୀ
ମୀଣା ମୀଣା ବାଣୀ
ପ୍ରାଣ ମିତଣୀର ଶୁଣି
ହୋ ପ୍ରାଣ ମିତଣୀ ଶୁଣି
ଚାହିଁଲା କେଦାର
ଜାଣିଲା କେଦାର
ଅନତ ନିଦ୍ରାରେ
କନକ ନିଦାରେ।
ମୁଦିଲା ନୟନ ପୁଣି। ହେ ମୋର ପଣ୍ଡିତ ସାମତ ବିଚାର କରିବେ, ଚିର ପରିଚିତ ବୀଣା ଜିଣା ବାଣୀ ପ୍ରାଣ ମିତଣୀର ଶୁଣି ଯେତେବେଳେ ଡାକି ଦେଇଛି, ବାରମ୍ବାର ଆହ୍ୱାନ କରି ଡାକୁଛି, ବସି ପଡ଼ିଲା ଗୋଟାଏ ଜାଗାରେ, ମୁଣ୍ଡଟାକୁ ବାଡ଼ି ଦେଲା, ଡାକିଦେଲା କେଦାର କେଦାର ବୋଲି ଡାକି ଦେଇଛି ଯେତେବେଳେ,
ହଁ ହଁ ହଁ। ହଁ ହଁ ହଁ।
ଥରୁଟିଏ ସେଦିନ କେଦାର ଚାହିଁଦେଲା ଆଉ ଡାକିଦେଲା ଗୌରୀ ବୋଲି ଖାଲି କହିଛି।
ଚାହିଁଦେଲା।
କହିଲା, ଶାନ୍ତି ମିଳିଲା ମତେ କେଦାର, କାହିଁକି ନା ତମେ ଥରୁଟିଏ ମୋ ନାଁଟାକୁ ଉଚ୍ଚାରଣ କରିଦେଇଛ, ମତେ ଗୌରୀ ବୋଲି ତମେ ଡାକି ଦେଇଛ, ୟାଠାରୁ ଆଉ କି ସୁଖ ଅଛି?
ହଁ ହଁ ହଁ
ହେ ମୋର ପଣ୍ଡିତ ସାମତ ବିଚାର କରିବେ, ଆଜି ଡାକିଦେଲା, ପୁନର୍ବାର ମରଣର ଉପତ୍ୟକାରେ ପଡ଼ି ରହିଲା କେଦାର, ପ୍ରାଣବାୟୁଟା ତାର ଉଡ଼ିଗଲା।
ହଁ।
ମୁଣ୍ଡଟାକୁ ପିଟି କାନ୍ଦି ଦଉଛି ସେଦିନ ଗୌରୀ, କହୁଛି, ହେ ବିଧାତା, ଯଦି ମତେ ଦେଲୁ ବିବାହ କରିବାକୁ ସୁଯୋଗ ବି ଦେଲୁ, ଏତେ ନିବେଦନ କଲା ପରେ ଯାହା ହାତରୁ ଶଙ୍ଖା ପିନ୍ଧିଲି, ରକ୍ତର ଶଙ୍ଖା ପିନ୍ଧିଲି, ମଥାରେ ରକ୍ତର ସିନ୍ଦୁର ପିନ୍ଧିଲି, ପୁଣି ତାକୁ ମୋ କୋଳରୁ ନେଇଗଲୁ, ତାହେଲେ ମତେ ଜନସମାଜ କହିବ କ'ଣ?
ଗୌରୀ। ହଁ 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 ହଁ। ପିନ୍ଧିଲି। ନେଇଗଲୁ। କଣ କହିବ?
ମତେ ଦୂଷିତା ବୋଲି କହିବ, କୁଳଟା ବୋଲି କହିବ, ଆଉ ମୁଁ ବଞ୍ଚି ପାରିବିନି।
ହଁ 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 ହଁ।
ଏ କେଦାର, ସତ କହୁଛି ମୁଁ, ତମେ ଯୋଉ ବାଟରେ ଯାଇଛ ତମରି ପଥକୁ ଅନୁସରଣ କରି ମୁଁ ନିଶ୍ଚୟ ତମ ପାଖରେ ପହଞ୍ଚିବି।
ନା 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 ନା। ପହଞ୍ଚିବି।
ହଉ ଧୀରବର କୌତିକି ଡେରିବେ ଶ୍ରବଣ,
ଜୀବନ ଧନ ଧନ ଜୀବନ
ଯାହା ଯାହା ଭାବନାୟ ହେଲା କାରବାର,
ଜୀବନ ଧନ ଧନ ଜୀବନ
ଏଇଠାରୁ ବଡ଼ ଭାଇ ଆସିବେ ମୋହର,
ଜୀବନ ଧନ ଧନ ଜୀବନ
ବିଷୟବସ୍ତୁ ପରିପୂର୍ଣ୍ଣ କରିବେ ଆମର।
ଜୀବନ ଧନ ଧନ ଜୀବନ।
ବଡ଼ ଭାଇ ମୋର ଆସିବେ, ଏଇଠୁ ବିଷୟଟାକୁ ଆଗକୁ ନେଇକି ଯିବେ। ତେଣୁ ପ୍ରସଙ୍ଗଟା ମୋର ଏଇଠି ରହିଲା ଯେ କେଦାର ମରିକି ପଡ଼ିଛି, ମରିଯାଇଛି କେଦାର, ଏଇଠୁ ଗୌରୀ କରିବ କ'ଣ, କେମିତି ମନ୍ଦିରଟା ନିର୍ମାଣ ହବ?
ହଁ ହଁ ହଁ।
କହିଲେ, ଜୟ ଗୋବିନ୍ଦେ ମୋ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ ଗୋବିନ୍ଦେ। ମୋ ଗିରିଧର ସୁନ୍ଦର ନଟବର ମୋହନ ଗୁଣ ନିଧନ ଶ୍ୟାମ।
ଏବେ ବି ସୁଦ୍ଧା କେତେ ଲୋକଙ୍କୁ ମନରେ ଏଇ ପ୍ରଣୟୀ ଯୁଗଳଙ୍କର ଅନ୍ତରର ଯେଉଁ ଆକୁଳ ଡାକ ଏବେ ସୁଦ୍ଧା ତାହା ବହୁ ଲୋକଙ୍କ ମନରେ ଝଙ୍କୃତ ହୋଇଥାଏ। ତାହା ଯେ କେଦାରେଶ୍ୱରଙ୍କ ପୃଷ୍ଠଭୂମିରେ ଲେଖା ହେଇଛି ତାହା ମନେ ନ ରହି କେଦାରଗୌରୀ କହିଲେ ଏକ ପ୍ରଣୟୀ ଯୁଗଳଙ୍କର କାହାଣୀ ବୋଲି ସବୁବେଳେ ଲୋକଙ୍କ ମନରେ ଆସିଯାଇଥାଏ। ତେଣୁ ଆମର ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ଶେଷ କରିବାକୁ ଆସିବେ ଶ୍ରୀ ମନୋରଞ୍ଜନ ପ୍ରଧାନ, ସେ ଆସନ୍ତୁ। ପ୍ରଣୟ ପ୍ରଣୟୀଙ୍କର କରୁଣ କାହାଣୀ ତ ସରିଲା, କିନ୍ତୁ ତାପରେ ମଧ୍ୟ ଆହୁରି କଥା ବାକି ଅଛି, ଯାହା ଆମର କହିବେ ଶ୍ରୀ ମନୋରଞ୍ଜନ ପ୍ରଧାନ, ଯେ ଏମାନଙ୍କର ଯେଉଁ ପ୍ରେମ କାହାଣୀ ଏଥିରେ ଜନତା ବ୍ୟଥିତ ହୋଇ ଏମାନଙ୍କର ପ୍ରେମର ଗଭୀରତା ଅନୁଭବ କରି ଏବଂ ରାଜଶକ୍ତି ଏଥିରେ ପ୍ରଭାବିତ ହୋଇ ସେମାନଙ୍କ ପାଇଁ ମନ୍ଦିର ତୋଳିଲେ ବୋଲି ରାଧାନାଥ ତାକୁ ସଂକେତ ଦେଇଛନ୍ତି। ତ ଯାହା ହଉ, ଆମର ମନୋରଞ୍ଜନ ପ୍ରଧାନ ନିଶ୍ଚୟ ତାଙ୍କର ଦାୟିତ୍ୱ ରହିଲା ଯେ ପ୍ରଣୟୀ ପ୍ରଣୟିନୀ ପଳେଇ ଯାଇଛନ୍ତି, ମୃତ୍ୟୁ ହେଇଛି, ମୃତ୍ୟୁବରଣ କରିଛନ୍ତି, ସେ ମୃତ୍ୟୁ କିଭଳି ମହନୀୟ ହେଲା ଏବଂ ତାପରେ କିଭଳି ରାଜାଙ୍କର ଦ୍ୱାରା ତାହା ମଧ୍ୟ ଦର୍ଶନୀୟ ହେଲା, ରାଜା ଏବଂ ପ୍ରଜାମାନଙ୍କର କ'ଣ କରଣୀୟ ଅଛି ତାହା ତାଙ୍କ ପରିବେଷଣରେ ଫୁଟିବ ବୋଲି ଆଶା କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାଇଆ ମନ ମିଛେ ତୁ ତ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ କୁହୁଡ଼ି ବସା। ମିଛ ମାୟାର ସଂସାର
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା,
ମିଛ ମାୟାର ସଂସାର ଏତ।
କୁହୁଡ଼ି ବସା।
ହଉନ ଜୟ ଜୟ ମହାପ୍ରଭୁ ତୁମେ ସତ୍ୟ ନାରାୟଣ,
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା।
ସୃଷ୍ଟି ସ୍ଥିତି ପ୍ରଳୟର ପ୍ରଭୁ ଭବ ନିବାରଣ।
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା।
ଧୀମନ୍ତ ସାମନ୍ତ ମୋର ହେ ପଣ୍ଡିତ ଜନ,
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା।
ଆପଣଙ୍କୁ ଦୟା ରଖିଥାନ୍ତୁ ନାରାୟଣ।
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା।
ରହିବା ଠାବରୁ ଭାବ କହିବି ବୁଝାଇ,
ମିଛ ମାୟାର ସଂସାର ଏ ତ କୁହୁଡ଼ି ବସା।
ବସି ଶୁଣୁଥିବେ ପରା ମନ କର୍ଣ୍ଣ ଦେଇ।
ମିଛ ମାୟାର ସଂସାର ଏ
ଏତ କୁହୁଡ଼ି ବସା। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ପ୍ରେମର ସାଧକ
ଆହା ହଁ
କେଦାର ଆଜି ନିଜର ପ୍ରାଣପ୍ରିୟସୀ ପ୍ରୀତିଚନ୍ଦ୍ରମାକୁ ନ ପାଇ
ହଁ ହଁ
ବାଘ ଖାଇଯାଇଥିବା ଭୟରେ ଭ୍ରାନ୍ତ ହୋଇ ଆଜି ନିଜକୁ ନିଜେ ଆଜି ଆତ୍ମଘାତୀ ହୋଇ ତଳେ ପଡ଼ିଛି।
ହଁ
ସଦ୍ୟ ରକ୍ତ ଗୁଡ଼ାକ ଧାର ଧାର ବୋହି ଧରଣୀ ଖଣ୍ଡେ ଓଦା ହୋଇଯାଇଛି।
ହେଇ ହେଇ
ନିଜ ପ୍ରେମିକାର ଖଣ୍ଡ ବିଖଣ୍ଡିତ ଉତ୍ତରୀୟଟାକୁ ଛାତିରେ ଜାବୁଡ଼ି ଧରିଛି।
ହଁ ହଁ
ଏ ଦୃଶ୍ୟକୁ ଯେତେବେଳେ ଦେଖିଦେଇଛି ଆଜି ଗୌରୀ ଗହ୍ୱର ମଧ୍ୟରୁ ବାହାରି ନିଜ ଉତ୍ତରୀୟ କାନ୍ତ ହୃଦେ ଦେଖି ଜାଣିଲା ସବୁ ବୃତ୍ତାନ୍ତ।
ହଁ
ପ୍ରେମ ଭ୍ରାନ୍ତ ହୋଇ ପ୍ରାଣ ଦେଲ କାନ୍ତ, ମୁଁ କି ବି ଥିବି ଏକାନ୍ତ। ଏ କେଦାର, ତମେ ଚାଲିଗଲ, ମୁଁ ମରିଯାଇଛି ବୋଲି, ମୋତେ ବାଘ ଖାଇଯାଇଛି ବୋଲି ତମେ ଆଜି ଏ ସଂସାରରୁ ଚାଲିଗଲ।
ଚାଲିଗଲ,
ତମେ ଯଦି ଚାଲିଗଲ ଆଉ ମୁଁ କାହିଁକି ରହିବି?
କାହିଁକି ରହିବି?
ମୁଁ ଆଉ ରହିବିନି।
ନା ନା ନା।
ମୁଣ୍ଡ ପିଟି ପିଟି ଗଡ଼ି ଯାଉଛି ଆଜି ସେଇ ଅରଣ୍ୟ ମଧ୍ୟରେ, ଚିତ୍କାର କରୁଛି। କେତେବେଳେ ନିଜର କର୍ମକୁ ଦୋଷ ଦଉଛି ତ କେତେବେଳେ ନିଜର ଭାଗ୍ୟକୁ ଦୋଷ ଦଉଛି। ଅରଣ୍ୟ ସାରା ଚିତ୍କାର କରୁଛି, ପ୍ରତିଧ୍ୱନିତ ହୋଇ ଅରଣ୍ୟ ପ୍ରଦେଶ ପ୍ରକମ୍ପିତ ହେଉଛି। ରାଧାନାଥ କହିନାହାନ୍ତି, ଶକ୍ତି ଅଛି ବଛ କାହାରି ଜଗତେ ସେ
କଣ କହିଲେ? କାହାରି ଜଗତେ, କାହାରି ଜଗତେ,
ନିୟତି କି ନେବ ନିଜ ଇଚ୍ଛା ମତେ।
ନିଜ ଇଚ୍ଛା ମତେ, ନିଜ ଇଚ୍ଛା ମତେ,
ନିଜ ଇଚ୍ଛା ମତେ।
ଏ ଜଗତରେ କାହାର ଶକ୍ତି ଅଛି ନିୟତିକି ନିୟନ୍ତ୍ରଣ କରି ରଖିବ, ନିୟତିକି ପରିଚାଳିତ କରିବ?
ହଁ ହଁ, ବେଶ ବେଶ, ହଁ
ସେଦିନ ମୁଣ୍ଡ ବାଡ଼େଇ ଦଉଛି,
ହଁ,
କହୁଛି ହେ ଭଗବାନ,
ଠାକୁରେ,
ଶେଷରେ ତମେ ଦାଉ ସାଧିଲ।
ହଁ
ଦାଉ ସାଧିଥିଲେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁ ଗୁରୁଜନ,
ହଁ ହଁ,
ଆଉ ଦାଉ ସାଧିଥିଲା ସେ ନିଦାରୁଣ କାନ୍ତ। ଆମ ନିର୍ମଳ ପ୍ରେମକୁ ସଫଳ କରିବା ପାଇଁ ଆମେ ଦେଶାନ୍ତର ହେଇଗଲୁ,
ହଁ
ତଥାପି ବି ତମେ ଦାଉ ସାଧିଲ।
ହଁ
ହେ ବିଧାତା, ତମେ କି ନିଦାରୁଣ! ଧନ୍ୟ ବିଧାତା ତୋର ରୀତିରେ, କେ ତୋର ଲୀଳା, ଧନ୍ୟ ବିଧାତା
ତୋର ରୀତିରେ,
କେ ବୁଝିବ କାହାକୁ ହସାଉ କାହାକୁ
କାହାକୁ କନ୍ଦାଉ, କାହାକୁ ହସାଉ, କାହାକୁ କନ୍ଦାଉ,
କାହାର ବୁଡ଼ାଉ ତୁ ଭେଳାରେ। ବିଧାତା ସିଂହାସନେ କରୁ ଖେଳା, ଧନ୍ୟ ବିଧାତା ତୋର। ଗୌରୀ ଆଖିରୁ ଧାର ଧାର ହୋଇ ବହି ଯାଉଅଛି ଲୁହ, ଧନ୍ୟ
ବିଧାତା ତୋର ଲୀଳାରେ,
ମୁଣ୍ଡ ପିଟି ପିଟି ଗଡ଼ି ଯାଉଅଛି ସମ୍ଭାଳି ନ ପାରି କୋହ।
ଧନ ବିଧାତା ତୋର ଲୀଳାରେ,
ହେ କେଦାର, ତମେ କେଉଁଆଡ଼େ ଗଲ, ମତେ କାହିଁକି ନ ନେଲ?
ଧନ ବିଧାତା ତୋର ଲୀଳାରେ,
ପ୍ରେମଟା କଣ ବୋଲିକି ପରା ଯେ ଦୁନିଆକୁ ଶିଖାଇଲ।
ଧନ ବିଧାତା ତୋର ଲୀଳାରେ,
ତମ ବୀରରେ ଏଠି ପରା ମୁହିଁ ହେଉଅଛି କଲବଲ।
ବାପା ଧନ ବିଧାତା ତୋର ଲୀଳାରେ।
ରହ ରହ, ହେ କେଦାର, ତମେ କଣ ଜଗତରେ ଏକା ପ୍ରେମିକ? ତମେ ହଉଛ ସ୍ୱାର୍ଥପର କେଦାର। ତମେ ମତେ ଛାଡ଼ିକି ଚାଲିଗଲ।
ଚାଲିଗଲ।
ତମେ ବେଶୀ ବାଟ ଯାଇନ କେଦାର, ତମେ ଏଇ କିଛି ବାଟ ଯାଇଛ। ତମ ପଦଚିହ୍ନ, ତମେ ଯେଉଁଆଡ଼େ ଯାଇଛ ତମ ପଦଚିହ୍ନକୁ ମୁଁ ଅନୁସରଣ କରିଯିବି, ଅପେକ୍ଷା କର କେଦାର। କାଳିଦାସ କୁମାର ସମ୍ଭବରେ କଣ କହିଛନ୍ତି? ସେ ଶଶୀନାମ ସହଜାତ କୌମୁଦୀ ସହ ମେଘନ ତଡ଼ିତି ପଲିୟତେ। କାଳିଦାସ କହିଲେ ମେଘ ଯୁଆଡ଼େ ବିଜୁଳି ସିଆଡ଼େ, ଫୁଲ ଯୁଆଡ଼େ ବାସ୍ନା ସିଆଡ଼େ।
ସିଆଡ଼େ, ଠିକ ଠିକ।
ଆଉ ତମେ କେଦାର ଚାଲିଗଲ ମତେ ଛାଡ଼ିକି, ମୁଁ ମତେ ନେଲନି ସାଙ୍ଗରେ। ଦେଖ, ତମ ପଦଚିହ୍ନକୁ ମୁଁ ଅନୁସରଣ କରିଯିବି। ପରଲୋକ ପଥେ କାନ୍ତ ପଦ ଚିହ୍ନ ଯିବି ମୁହିଁ ଅନୁସରି। ମୃତ୍ୟୁ ଘଟାଇଲା ଏ ବିରହ ମୃତ୍ୟୁ କରିଦେବ ସହଚରୀ। ହେ କେଦାର, ତମ ନାଁଟାକୁ ତମେ ପ୍ରେମ ଇତିହାସରେ ଲେଖିଦେଇ ଚାଲିଗଲ ନା, ତମେ ଜିତିଗଲ ବୋଲି ଭାବୁଛ ନା? ତମେ ବେଶୀ ବାଟ ଯାଇନ।
ନାଇଁ ନାଇଁ ନାଇଁ।
ମୁଁ ତମର ପଦାଙ୍ଗକୁ ଅନୁସରଣ କରିବି। ଓହୋ, ତମେ ପ୍ରେମ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଦେବେ, ତମେ ଏକୁଟିଆ ଚାଲିଯିବ। ତମେ କଣ ଜାଣିନ ସେଦିନ ପୃଥ୍ୱୀରାଜ ଯେମିତି ଯାଇଥିଲେ ତାଙ୍କ ପଛେ ପଛେ ଯାଇଥିଲେ ସଂଯୁକ୍ତା, ସେଦିନ ଲୈଲା ଯେମିତି ଯାଇଥିଲା ମଜନୁ ଯାଇଥିଲେ, ସେଦିନ ଜୁଲିଏଟ୍ ଯେମିତି ଯାଇଥିଲେ ରୋମିଓ ସେମିତି ଯାଇଥିଲେ। ଆଉ କେଦାରକୁ ଛାଡ଼ିକି ତମେ କୁଆଡ଼େ ଚାଲିପାରିବ? ତମେ ଯାଇପାରିବନି। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଗୌରୀ ନିବେଦନ କରୁଛି, ହେ କାମ୍ର ଈଶ୍ୱର, ହେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରଶ୍ନର ଉତ୍ତରଟା ଆଗ ସାରିଦେବା।
ସାରୁନ।
ଅନ୍ତିମ ପର୍ଯ୍ୟାୟ କାବ୍ୟ ଆଜି ଅନ୍ତିମ ପର୍ଯ୍ୟାୟରେ ଉପନୀତ।
ଉପନୀତ।
ଭାଇ ପ୍ରଶ୍ନଟିଏ ପଚାରିଥିଲେ, ବଡ଼ ଦେଉଳର ଉଚ୍ଚତା କେତେ ନା?
କେତେ କେତେ?
ସେଇ ଯୋଉ ବଡ଼ ଦେଉଳ ଲିଙ୍ଗରାଜ ମନ୍ଦିର, ତାର ଉଚ୍ଚତା ହେଉଛି 180 ଫୁଟ, ଅର୍ଥାତ 55 ମିଟର।
ଆଚ୍ଛା ଆଚ୍ଛା।
ଇତିହାସ ଯାହାର ଲେଖା ଅଛି ଯାହା, ତେଣୁକରି ଉତ୍ତରଟି ହେଉଛି ସେୟା। ବହି ଭାଇଙ୍କି ଆଉ ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରଶ୍ନ ମୁଁ ଦେବି।
ଦିଅନ୍ତୁ।
ରାଧାନାଥ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମନ୍ୱୟରେ କାବ୍ୟ କବିତା ଲେଖିଛନ୍ତି। ଯେତେବେଳେ ଓଡ଼ିଆ ଭାଷା ବୁଡ଼ି ଯାଉଥିଲା, ବଙ୍ଗାଳୀମାନେ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଲେଖନୀ ଚାଳନା କରିଥିଲେ ରାଧାନାଥ। ହୁଏତ ନିନ୍ଦିତ ହୋଇଛନ୍ତି କେଦାରଗୌରୀ କାବ୍ୟରେ। ଗୋଟେ କରେ ସେକ୍ସପିୟର, ଗୋଟେ କରେ ଶ୍ରୀହର୍ଷ, ଗୋଟେ କରେ କାଳିଦାସ, ଗୋଟେ କରେ ମିଲ୍ଟନ, ଦାନ୍ତେ ଆଉ ଓଭିଡ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମନ୍ୱୟରେ ରାଧାନାଥଙ୍କର କାବ୍ୟ। ହଉ, ଭାଇଙ୍କର ପ୍ରଶ୍ନ, ରାଧାନାଥ ଏଭଳି ଏକ କାବ୍ୟ ଲେଖିଛନ୍ତି, ଗୋଟେ ଜୀବନ ଦର୍ଶନ କାବ୍ୟ ଲେଖିଛନ୍ତି। ଯଦି ଭାଇ ପଢିଥିବ ତା ନାଁଟି କହିବ, ସେ କାବ୍ୟର ନାଁ କ'ଣ? ହେ ମୋର ଜ୍ଞାନୀ ମଣ୍ଡଳୀ, ରାଧାନାଥଙ୍କର ଏକ ଜୀବନ ଦର୍ଶନ କାବ୍ୟ ଲେଖିଛନ୍ତି ସେ, ସେଇ ଜୀବନ ଦର୍ଶନ କାବ୍ୟର ନାଁଟା କ'ଣ ଖାଲି କହିବେ ମୋର ଭାଇ।
ଭାଇଙ୍କି ଆଉ ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରଶ୍ନ ମୁଁ ଦେବି।
ଦିଅନ୍ତୁ।
ରାଧାନାଥ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମନ୍ୱୟରେ କାବ୍ୟ କବିତା ଲେଖିଛନ୍ତି। ଯେତେବେଳେ ଓଡ଼ିଆ ଭାଷା ବୁଡ଼ି ଯାଉଥିଲା, ବଙ୍ଗାଳୀମାନେ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଲେଖନୀ ଚାଳନା କରିଥିଲେ ରାଧାନାଥ। ହୁଏତ ନିନ୍ଦିତ ହୋଇଛନ୍ତି କେଦାରଗୌରୀ କାବ୍ୟରେ। ଗୋଟେ କରେ ସେକ୍ସପିୟର, ଗୋଟେ କରେ ଶ୍ରୀହର୍ଷ, ଗୋଟେ କରେ କାଳିଦାସ, ଗୋଟେ କରେ ମିଲ୍ଟନ, ଦାନ୍ତେ ଆଉ ଓଭିଡ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମନ୍ୱୟରେ ରାଧାନାଥଙ୍କର କାବ୍ୟ। ହଉ, ଭାଇଙ୍କର ପ୍ରଶ୍ନ, ରାଧାନାଥ ଏଭଳି ଏକ କାବ୍ୟ ଲେଖିଛନ୍ତି, ଗୋଟେ ଜୀବନ ଦର୍ଶନ କାବ୍ୟ ଲେଖିଛନ୍ତି। ଯଦି ଭାଇ ପଢିଥିବ ତା ନାଁଟି କହିବ, ସେ କାବ୍ୟର ନାଁ କ'ଣ? ହେ ମୋର ଜ୍ଞାନୀ ମଣ୍ଡଳୀ, ହଉ, ରାଧାନାଥଙ୍କର ଏକ ଜୀବନ ଦର୍ଶନ କାବ୍ୟ ଲେଖିଛନ୍ତି ସେ, ସେଇ ଜୀବନ ଦର୍ଶନ କାବ୍ୟର ନାଁଟା କ'ଣ ଖାଲି କହିବେ ମୋର ଭାଇ।
ରାଧାନାଥ ରାୟ ବାହାଦୁର ଯେଉଁ କାବ୍ୟଟି ରଚନା କଲେ, ସେ କାବ୍ୟଟି ହେଉଛି ଦରବାର କାବ୍ୟ, ଯାହାକୁ ଲେଖିଥିଲେ। ଗୋଟିଏ କଥା କହୁଛି, ଠକିବାକୁ ତାକୁ ନୁହଁ ସହଜ, ନିଖାରି ନିଖାରି କାଢ଼ଇ କାଗଜ। ତେଣୁ ଇଏ ହେଉଛି ଆପଣଙ୍କର ପ୍ରଶ୍ନର ଉତ୍ତର।
ହଁ, ଦରବାର କାବ୍ୟ ଠିକ ଅଛି। ମରିବା ପାଇଁ ମରଣକୁ କିଏ ବରଣ କରେ ଆଜ୍ଞା? ମରଣକୁ ଜଗତରେ କିଏ ଆଜ୍ଞା ଭଲ ପାଇବ? ମରଣକୁ ଜଗତରେ ଭଲ ପାଇ ପାରନ୍ତିନି କେହି। ମରଣକୁ ଆଜି ଆହ୍ୱାନ କରୁଛି। ମରିବା ପୂର୍ବରୁ ସେ ଏକାମ୍ର ଈଶ୍ୱର ପ୍ରଭୁ ଦିଗମ୍ବରକୁ କହୁଛି।
କେମିତି?
ଏକାମ୍ର ଈଶ୍ୱର ପ୍ରଭୁ ଦିଗମ୍ବର, ସାହସ ଦିଅ ହେ ପ୍ରଭୁ। ହେ ଏକାମ୍ର ଈଶ୍ୱର, ଜୀବନ ସାରା ତମକୁ ତପସ୍ୟା କରି କରି କଣ ଫଳ ଏଇଆ? ଆପଣ ହଉଛନ୍ତି ପରା ଭୁବନେଶ୍ୱର, ଆପଣ ହଉଛନ୍ତି ପରା ଏବମ୍ଭୂତ ଶଙ୍କର ଭଗବାନ। ଆପଣ ଯେତେବେଳେ ଆପଣଙ୍କର ପତ୍ନୀକୁ ଅର୍ଦ୍ଧାଙ୍ଗରେ ଧାରଣ କରି ଏ ବିଶ୍ୱ ପରିକ୍ରମା କରୁଛନ୍ତି, ମୋ ଠାରୁ କାହିଁକି ମୋ ପ୍ରେମିକକୁ ଆପଣ ଚଢ଼େଇ ନେଲେ?
ଠାକୁରେ,
ଗୋଟେ ନାରୀର ନାରୀତ୍ୱ ସେତିକି ବେଳେ ସାର୍ଥକ ହୁଏ ଯେତିକି ବେଳେ ସେ ଶଙ୍ଖା ସିନ୍ଦୁରରେ ବିମଣ୍ଡିତ ହୋଇଥାଏ। ଆଉ ସେ ନାରୀ ଜଣକ ଶଙ୍ଖା ସିନ୍ଦୁରରେ ବିମଣ୍ଡିତ ନ ହେବା ପୂର୍ବରୁ, ହେ ଶଙ୍କର ଭଗବାନ, ମୋ ପ୍ରେମିକକୁ କାହିଁକି ଛଡ଼େଇ ନେଲେ?
କଣ ପାଇଁ?
ହେ ପ୍ରଭୁ, ମୋ ପ୍ରେମିକକୁ ଛଡ଼େଇ ତ ନେଲେ ନେଲେ, ମୋର କିଛି ଆପତ୍ତି ନାହିଁ।
ନା ନା ନା।
ଆପଣ ପୁରା ମଙ୍ଗଳମୟ। କି ମଙ୍ଗଳ ମୋର କଲେ? ଆପଣ ପୁରା ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି ଆପଣ। କି ମତେ ତୋଷ କଲେ? ହଉ, ଯାହା ତ କଲେ କଲେ, ଆପଣଙ୍କୁ ମୁଁ ମୋର ଶେଷ ନିବେଦନ ପ୍ରଭୁ, ମତେ ମୃତ୍ୟୁର ବାଟଟାକୁ ବତେଇ ଦିଅନ୍ତୁ, ମତେ ମୃତ୍ୟୁର ବାଟଟାକୁ ପ୍ରଭୁ ବତେଇ ଦିଅନ୍ତୁ। ହେ ମୋର ଜ୍ଞାନୀ ମଣ୍ଡଳୀ, ରାଧାନାଥ କହିଲେ, ଧନ୍ୟ ସେ ପ୍ରୀତି କି ମରଣ ଭୀତି କି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୁଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ।
କଣ?
ରାଧାନାଥ ରାୟବାହାଦୁର କହିଲେ ଧନ୍ୟ ସେ ପ୍ରୀତି, ସେ ପ୍ରୀତି କି ଧନ୍ୟ ଧନ୍ୟ ବୋଲି ସମ୍ବୋଧନ କରିଛନ୍ତି।
ଧନ୍ୟ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଜଗତରେ ସମସ୍ତେ ଆଜ୍ଞା ପ୍ରୀତି କରିପାରିବେନି, ସମସ୍ତେ ଭଲ ପାଇପାରିବେନି।
ଆଚ୍ଛା ଆଚ୍ଛା।
ଭଲ ପାଇବା ବ୍ୟକ୍ତି ହେଉଛନ୍ତି ସ୍ୱତନ୍ତ୍ର। କହିଲେ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ, ଏକ ବଡ଼ କଠିନ ସେ ପ୍ରୀତି ପାଳିବା,
ଆଚ୍ଛା ଆଚ୍ଛା। ବଡ଼ କଠିନ ସେ ପ୍ରୀତି ପାଳିବା,
ତୀକ୍ଷ୍ଣ ଅସିଧାରେ ପଥ ଚାଲିବା,
ଆରେ ତୀକ୍ଷ୍ଣ ଅସିଧାରେ ପଥ ଚାଲିବା,
ଶୂନ୍ୟ ଆରୋହଣ ଠାରୁ କଠିନ,
ଶୂନ୍ୟ ଆରୋହଣ ଠାରୁ କଠିନ,
ପବନ ଫାନ୍ଦେ ଧରିବା ଲକ୍ଷଣ,
ଲକ୍ଷଣ
ପ୍ରୀତି ରକ୍ଷା ଠାରେ, ପ୍ରୀତି ରକ୍ଷା ଠାରେ ଶୂନ୍ୟ ଆରୋହଣ ଠାରୁ କଠିନ।
ଆଚ୍ଛା।
ବଡ଼ କଠିନ ହଉଛି ପ୍ରୀତି ପାଳିବା ଜଗତରେ। ଶୂନ୍ୟକୁ ଜଗତରେ କଣ କିଏ ଆହରଣ କରିପାରେ?
ନା ନା ନା।
ଶୂନ୍ୟକୁ କେହି ଚଢ଼ି ପାରିବେନି। ଶୂନ୍ୟକୁ ଚଢ଼ିବାକୁ ହେଲେ ଗୋଟେ ଆଶ୍ରା ଦରକାର। ଯିଏ ଶୂନ୍ୟକୁ ଚଢ଼ି ପାରୁଥିବ ସିଏ ଜଗତରେ ପ୍ରୀତି କରିବ। ଖାଲି କଣ ସେତିକି?
ଆଉ
ତୀକ୍ଷ୍ଣ ଅସିଧାରେ ବାଟ ଚାଲିବ। ଅସି ବୋଲେ ଖଡ଼ଗ, ଖଡ଼ଗ, ତୀକ୍ଷ୍ଣ ଖଡ଼ଗରେ ଯିଏ ବାଟ ଚାଲିପାରିବ ସିଏ ହିଁ ପ୍ରୀତି କରିପାରିବ।
ଖଡ଼ଗ, ଆଚ୍ଛା ଆଚ୍ଛା।
ପବନକୁ ଧରିବ ହାତରେ, ପବନକୁ ଫାନ୍ଦ କରିକି ଧରିବ।
ହେଇଲୋ,
ପବନକୁ ଆଜ୍ଞା କିଏ ହାତରେ ଧରିପାରିବେ?
ନା ନା।
ଯଥା ପବନକୁ ଫାନ୍ଦ ଯିଏ କରିପାରିବ ସିଏ ହିଁ ଜଗତରେ ପ୍ରୀତି କରିପାରିବ। ଯଥା ପାରଦ ଧରିବା ମୁଠାରେ। ପାରଦ ଆଜ୍ଞା ଗୋଟେ ଜିନିଷ ପକେଇଦେଲେ ଯୋଉଠି ସାତ ତାଳ ଗହ୍ୱର ସୃଷ୍ଟି ହୁଏ।
ପାରଦକୁ ଯିଏ ଧରିପାରିବ ଜଗତରେ ସେଇ ଏକା ପ୍ରୀତି କରିପାରିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଗୌରୀ କହୁଛି ମୁଁ ଆଉ ବଞ୍ଚିବିନି ପ୍ରଭୁ, ମୋତେ ସାହସ ଦିଅ, ଶକ୍ତି ଦିଅ। ପ୍ରୀତି ଏଭଳି ଏକ ଜିନିଷ, ପ୍ରେମିକ ପ୍ରେମିକାଙ୍କୁ ଶକ୍ତି ଯୋଗାଇ ଦିଏ। ସେ ଧରି ପଡ଼ିଲା କୃପାଣ ମୁନେ ମହାମୁନେ, ମୃତକାନ୍ତ ମୃତ ଧ୍ୟାୟୀ ସେ ବକ୍ଷ ରୁହେ ସନ୍ଧି ଫୁଟି ଅସ୍ତ ତଳେ ବେଗେ ବାହାରିଲା। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ସେଦିନ ଲମ୍ପ ପ୍ରଦାନ କରିଛି। ସେଇ ଯେଉଁ ତୀକ୍ଷ୍ଣ ଖଣ୍ଡାଟାରେ ଆଜି ଶରବିଦ୍ଧ ହୋଇ କେଦାର ପଡ଼ିଥିଲା, ସେଟାକୁ ଲମ୍ପ ପ୍ରଦାନ କରିଛି। ଲମ୍ପ ପ୍ରଦାନ କରି ଯେତେବେଳେ ପଡ଼ିଛି, ସେ ଅସ୍ତ୍ରଟା ଫୁଟିକି ପିଠି ତଳେ ବାହାରିଛି। ଚିତ୍କାର କରି ଭୂଇଁ ସାଉଣ୍ଡି ହୋଇ ଆଜି ପଡ଼ିଛି, ଲୋଟି ପଡ଼ିଛି ଆଜି ଗୌରୀ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ଜଗତରେ ପ୍ରୀତି ଏଭଳି ଏକ ଜିନିଷ। ଏ ରାଧାନାଥଙ୍କ କାବ୍ୟରୁ କ'ଣ ଏଇ ଆମେ ବାର୍ତ୍ତା ଆମେ ଦବା? ଦେଖନ୍ତୁ, ସେ ପ୍ରୀତି ତତ୍କାଳୀନ ସମୟରେ 150 ବର୍ଷ ପୂର୍ବରୁ ସେ ପ୍ରୀତି କେମିତି ଥିଲା, ଆଜି ପ୍ରୀତିଟା ଶସ୍ତା ହେଇଯାଇଛି। ଆଜିକାଲି every modern man now to be a Juliet but having half dozen of Romeo. ବର୍ତ୍ତମାନ ଆଜିକାଲିର ଯେଉଁ ମଡର୍ଣ୍ଣ ଗାର୍ଲ ମାନେ ଆଜି ଜୁଲିଏଟ୍ ହେବାକୁ ଚାହୁଁଛନ୍ତି, କିନ୍ତୁ 6ଟା ରୋମିଓ ତାଙ୍କର ଦରକାର। ହେ ମୋର ହେ ଯୁବକ ଯୁବତୀ ମାନେ, କିନ୍ତୁ ପ୍ରୀତି କରିବ ଏମିତି କରନ୍ତୁନି ପ୍ରୀତି। ଆଜିକାଲି ଶସ୍ତା ପ୍ରୀତି କରୁଛନ୍ତି, କିନ୍ତୁ ସେତେବେଳେ କେତେ କଷ୍ଟ ଥିଲା ସେ ପ୍ରୀତି। ତେଣୁକରି ବହିର ନିର୍ଯାସ ହେଉଛି ଏଇଆ ଯେ ବାସ୍ତବରେ ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଚିରନ୍ତନ। ପ୍ରେମ କେହି କାହାକୁ ଛାଡ଼ିକି ଯାଇପାରିବେନି। ଏଇ ହେଉଛି ବୋଧେ ନିର୍ଯାସ ବୋଲି ମୁଁ ଅନୁଭବ କଲି। ଆଉ ତେଣୁକରି ଏଇଠି ସରିଯାଇଛି ଆଜି, ମରିଯାଇଛି ଆଜି, ମାନେ ପ୍ରେମିକା ମରିଯାଇଛି। ଏକାନ ସେଖାନ ହୋଇ ହୋଇଲା ପ୍ରଚାର,
ହୋଇଲା ପ୍ରଚାର, ହୋଇଲା ପ୍ରଚାର,
ଏ ଖବର ଯାଇ ପଡ଼ିଲା ରାଜାଙ୍କ କର୍ଣ୍ଣର।
ରାଜାଙ୍କ କର୍ଣ୍ଣର, ରାଜାଙ୍କ କର୍ଣ୍ଣର।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ ଯେତେବେଳେ ମରିଗଲେ, ତେଣୁକରି ରାଜାଙ୍କ କର୍ଣ୍ଣରେ ଖବର ଯେତେବେଳେ ପଡ଼ିଲା, ଲଲାଟେନ୍ଦୁ କେଶରୀ ଆଜି ସକାଳୁ ସକାଳୁ ଘୋଡ଼ା ଝପଟେଇ ଆସିକି ପଳେଇ ଆସିଲେ। ଦେଖିଲେ ସେଇ କେଦାରଗୌରୀ ଯୋଉ ଝରଣା ନିକଟରେ ପ୍ରେମିକ ପ୍ରେମିକା ଆଜି ଆତ୍ମହତ୍ୟା କରି ଆଜି ପଡ଼ିଛନ୍ତି। ସେଠୁ ଦେଖିଲେ, ଆହା କି ଉତ୍ସର୍ଗୀକୃତ ପ୍ରେମ, ଧନ୍ୟ ଧନ୍ୟ କହିଛନ୍ତି ସେ ପ୍ରୀତିକି। ଆଉ କହିଛନ୍ତି ପାତ୍ରମନ୍ତ୍ରୀଙ୍କୁ କହିଛନ୍ତି ଏଇଠି ଗୋଟେ ଶବ ସଂସ୍କାର କରିଦେଇଛନ୍ତି, ଉଭୟଙ୍କୁ ଗୋଟିଏ ଜୁଇରେ ଶବ ସଂସ୍କାର କରିଦେଇ ଆଜ୍ଞା ସେଇଠି ଗୋଟେ ମନ୍ଦିର ତୋଳି ଦେଇଛନ୍ତି, ତାର ନାଁ କେଦାରଗୌରୀ ରଖାଯାଇଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଇଏ ହେଉଛି କଳ୍ପନାମୂଳକ କାବ୍ୟ, ବାସ୍ତବରେ ଶୈବ ସଂସ୍କୃତି ଉପରେ ଆଧାରିତ ହେଉଛି ସେ କେଦାରଗୌରୀ, କେଦାର ଗୌରୀର ସେ ଯେଉଁ ମନ୍ଦିର କଥା। ତେଣୁକରି ଇଏ ହେଉଛି ଗୋଟେ କପଳ କଳ୍ପିତ, କପଳ କଳ୍ପିତ ହେଲେ ବି ଜୀବନ ଦର୍ଶନ ତା ଭିତରେ ଚେଷ୍ଟା କରିଛନ୍ତି ରାଧାନାଥ। ତେଣୁକରି ଇଏ ଯାହା ହଉ ନା କାହିଁକି, ବର୍ତ୍ତମାନ ଆଜି ଓଡ଼ିଆ ସାହିତ୍ୟ ଆଜି ବୁଡ଼ି ଯାଉଥିବା ବେଳେ ଆଉ ରାଧାନାଥ କେତେ ଗୁଡ଼ିଏ କାବ୍ୟ ଆଜି ଓଡ଼ିଆ ବିଶ୍ୱ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦେଇଛନ୍ତି। ସେ ସେଭଳି ଭଳି ଆଉ ଓଡ଼ିଆ ସାହିତ୍ୟିକ ହୁଏତ ଆଉ ଆସିବେନି, ଜନ୍ମ ହେବେନି ଧରାଧାମରେ। ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି। ଓଡ଼ିଆ ଯଦି ସେ ରାଧାନାଥ ନଥାନ୍ତେ, ଆଜି ଆମ ପିଲା ଆଉ ଓଡ଼ିଆ ଅକ୍ଷର ଲେଖୁନଥାନ୍ତେ, ବଙ୍ଗାଳୀ ହେଇଥାନ୍ତେ ସବୁ। ମୋର ଜ୍ଞାନୀ ମଣ୍ଡଳୀ, ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ହେ ପତିତ ପାବନ ଉଡ଼େ ଥରକୁ ଥର, ହୋ
ଥରକୁ ଥର, ହୋ ଥରକୁ ଥର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର, ପତିତ ପାବନ ଉଡ଼େ ଥରକୁ ଥର,
ଥରକୁ ଥର, ଥରକୁ ଥର।
ହଉ ଧୀମନ୍ତ ସାମନ୍ତ ମୋର ହେ ପଣ୍ଡିତ ଜନ,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଯାହା ଯାହା ଭାବ ନ୍ୟାୟ ହେଲା ଆଲୋଚନ,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
କେଦାରଗୌରୀ କାବ୍ୟ ପରା ହେଲା ସମାପନ।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଜଗତବାସୀଙ୍କୁ ନାରାୟଣ କରନ୍ତୁ କଲ୍ୟାଣ,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ରାମ କରତାଳି ଦିଅ, ଏ ସଂସାରରୁ ଦୁଃଖ ଦୂର ହେଉ।
ଗାୟକ ମନୋରଞ୍ଜନ ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଯେଉଁ ଜିନିଷଟାକୁ ସେ ପ୍ରମାଣ କରିବାକୁ ଚେଷ୍ଟା କଲେ, ଯେଉଁ ବାର୍ତ୍ତାଟା ଦେଲେ, ସେ ବାର୍ତ୍ତାଟା ନିଶ୍ଚିତ ଭାବରେ ସୁନ୍ଦର ହେଇଛି। କେଦାର ଯାହା କଲା ସେଟା କେତେ ଲୋକ କରିବେ? ବହୁ ସମାଜ, ବହୁ କାହାଣୀ ଆମ ପାଖକୁ ଆସୁଛି ଯେ ପ୍ରେମିକ ପ୍ରେମିକାଙ୍କର ଗତିପଥରେ ଯଦି ଜଣକ କାହାର ମୃତ୍ୟୁ ହେଇଯାଉଛି, ସିଏ କୌଣସି ତ୍ୟାଗ କରିବାକୁ ଚାହୁଁନାହାନ୍ତି। ତ୍ୟାଗଟା ଭାରତବର୍ଷର ହେଉଛି ସର୍ବସ୍ୱ, ନିଜସ୍ୱ। ପାଶ୍ଚାତ୍ୟ ଜଗତରେ ଏହାର ବିରଳ ଉଦାହରଣ ଥିଲେ ମଧ୍ୟ ଦେଖନ୍ତୁ ସୀତାଙ୍କ ତ୍ୟାଗ, ଦେଖନ୍ତୁ ଶକୁନ୍ତଳାଙ୍କ ତ୍ୟାଗ, ଦ୍ରୌପଦୀଙ୍କ ତ୍ୟାଗ, ରାଧାଙ୍କର ତ୍ୟାଗ। ତେଣୁ ସେଇ ଯେଉଁ ତ୍ୟାଗ ଭୂମିରେ ଯଦି ରାଧାନାଥ ଗୋଟିଏ ଛାୟାରେ ଲେଖି ଏଇଭଳି ଗୋଟେ ଗୌରୀ ଭଳିଆ ଗୋଟେ କାଳ୍ପନିକ ଚରିତ୍ର କରନ୍ତି, ଏଥିରୁ ଯଥେଷ୍ଟ ଶିଖିବାର ଉପାଦାନ ରହିଛି। ମୁଁ ଏକମତ, ଏଥିରେ ଯେ ବାର୍ତ୍ତା ନାହିଁ ତାହା ନୁହେଁ। ସେଇଥିପାଇଁ ତ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମେ ଏଥର ହେଲା, ଆମେ ୟାକୁ ଗ୍ରହଣ କରିଛୁ ଯେ ପ୍ରେମରେ ତ୍ୟାଗର ଆଦର୍ଶ, ପ୍ରେମରେ ସଚ୍ଚା ପ୍ରେମ, ନିର୍ମଳ ପ୍ରେମ, ପବିତ୍ର ପ୍ରେମ କାହିଁ? ପିତାମାତାଙ୍କର ବିରୋଧା ସତ୍ତ୍ୱେ ଏମାନେ ଯାଇଛନ୍ତି, ସମାଜକୁ ଛାଡ଼ିଛନ୍ତି, କିନ୍ତୁ ଅଶ୍ଳୀଳ କଥା କରିନାହାନ୍ତି ବା ସମାଜକୁ ମଧ୍ୟ ଭାଙ୍ଗିବାରେ ଉଦ୍ୟମ କରିନାହାନ୍ତି। ଯାହା ହଉ, ଆମର ଦୁଇ ଗାୟକ ଯାହା କରିଛନ୍ତି, ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଗୋଟିଏ ଆଧୁନିକ କାବ୍ୟ, ମାନେ ବର୍ତ୍ତମାନ ଯୁଗର ଗୋଟିଏ ଇଂରେଜୀ ଢାଞ୍ଚାର କାବ୍ୟକୁ ନେଇକରି ତା ଦେହରେ ପ୍ରାଚୀନ ଚୌପଦୀ। ଯଦିଓ ମୁଁ ଟିକେ ଦୁଃଖିତ ହେଲି ଯେ ଆଉ ଟିକେ କବିସୂର୍ଯ୍ୟ ଲାଗିଥାନ୍ତା ଚୌପଦୀ, ଆଉ ଟିକେ ଉପେନ୍ଦ୍ର ଭଞ୍ଜ। ମୁଁ ସେଇ ଯେଉଁ ବାର୍ତ୍ତାଟା ମୋର ଯାଉ, ମୋର ଅନ୍ୟ ପାଲାଗାୟକ ବନ୍ଧୁମାନେ ଯାଉ, ସେମାନେ ଟିକେ କବିସୂର୍ଯ୍ୟ ବେଶୀ କରନ୍ତୁ, ଗୋପାଳକୃଷ୍ଣ କରନ୍ତୁ, କାହିଁକିନା ସେଇଟା ହେଲେ ପ୍ରାଚୀନ ଆଧୁନିକର ମିଶ୍ରଣ ହେବ। କିନ୍ତୁ ମୁଁ ତଥାପି କହିବି, ଆମର ଯେଉଁ 2 ଦିନ ଧରି ଯେଉଁ ପାଲାଟି ଆମେ କଲୁ କେଦାରଗୌରି, ଇଏ ବ୍ୟର୍ଥ ଯାଇନି। ଏଥିରେ ନିଶ୍ଚୟ ଅନ୍ତତଃ ଅନେକାଂଶରେ ଆମର ଶ୍ରୋତାମାନେ ନିଶ୍ଚୟ ୟାକୁ ଗ୍ରହଣ କରିଥିବେ ଏବଂ ଏଥିରେ ଥିବା ଯେଉଁ ତ୍ୟାଗ, ଏଥିରେ ଥିବା ଯେଉଁ ନିଷ୍ଠା, ସେଇ ବିଷୟରେ ନିଶ୍ଚିତ ଭାବରେ ସେମାନେ ଅବଗତ ହୋଇଥିବେ। ପ୍ରେମ ତ୍ୟାଗ ବିନା ତିଷ୍ଠି ପାରେ ନା। ପ୍ରେମ ଶସ୍ତା ହେବା ଉଚିତ ନୁହେଁ, ପ୍ରେମ ଗଭୀର ହେବା ଦରକାର। ମାନବ ସମାଜ ଏଇ ପ୍ରେମରେ ପରସ୍ପର ପ୍ରତି ଗଭୀର ଅନୁରାଗରେ ତିଷ୍ଠି ରହୁ, ତାହେଲେ ସମାଜ ଦାନା ବାନ୍ଧିବ। ଜୟ ଜଗନ୍ନାଥ।